ମୋର ପ୍ରେସ୍ରେ ଜଏନ୍ କରିବା କିଛି ଦରକାର ନାହିଁ। ମୁଁ ପାୱାର ପାଇଁ ପ୍ରେସ୍ରେ ଜଏନ୍ କରିବାକୁ କହୁନଥିଲି, ମୁଁ ତ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଥିଲି, ଆପଣଙ୍କ ପ୍ରେସରକୁ ଟିକେ ହାଲକା କରିବାକୁ ଚାହୁଁଥିଲି, ସେଇଥିପାଇଁ ଜଏନ୍ କରିବାକୁ ଜିଦ୍ କରୁଥିଲି। ଆପଣ ଆଜି ହଠାତ୍ ଏମିତି କାହିଁ କହିଲେ?
କମ୍ ଅନ୍ ଆନି, ତମେ ମୋ କଥାଟାକୁ ସିରିୟସଲି ନେଇଗଲ ବୋଧେ। ଆରେ ମୁଁ ତ ଏମିତି କହୁ କହୁ କହିଦେଲି, ହଠାତ୍ ପାଟିରୁ ବାହାରିଗଲା ବାସ୍।
ଆପଣ ବୋଧେ ଜାଣିନାହାନ୍ତି, ଗୋଟେ ନାରୀ ପାଇଁ ତା ସିନ୍ଦୁର ହେଉଛି ସବୁକିଛି। ତା ସିନ୍ଦୁର ଉପରେ ଯଦି କାହାର ବି ଛାଇ ପଡ଼େ, ସେ ଜମା ବି ସହିପାରେନି। ଆଉ ସିନ୍ଦୁର ଲିଭିବା କଥା, ଏ କଥା ଶୁଣିବା ତା ପାଇଁ ବହୁତ ବଡ଼ ପାପ। ଆପଣ ଆଗେ କଥା ଦିଅନ୍ତୁ, ପ୍ରମିସ୍ କରନ୍ତୁ ଏ କଥା ପାଟିରେ କେବେ ବି ଧରିବେନି।
ଓକେ, ଠିକ୍ ଅଛି, ମୁଁ ତୁମକୁ କଥା ଦେଉଛି, କେବେ ବି ଏମିତି କହିବିନି। ଖୁସି?
ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଫ୍ରେଶ୍ ହେଇକି ଜଲ୍ଦି ତଳକୁ ଆସନ୍ତୁ।
ମମି।
ବାପୁନ ହେଲା ବାପୁ। ଆନି, ଆନି।
ଆଜ୍ଞା ମମି।
ଆସ ଦେଖିବୁ କିଏ ଆସିଛନ୍ତି।
ଯାଉଛି।
ବାପୁନ, ସମୁଦୁଣୀ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି ମମି। ଦିଦି।
ଆରେ ଫୋନ୍ ନାହିଁ କିଛି ନାହିଁ, ହଠାତ୍ ଚାଲି ଆସିଲେ?
ନାଇଁ ଦିଦି, ସେ କଥା କ'ଣ କି ସୋନାଲି ତାର କିଛି ଜିନିଷ ଛାଡ଼ି ଦେଇକି ଯାଇଛି, ମୋତେ ନେବା ପାଇଁ କହିଥିଲା, ସେଇଥିପାଇଁ ବାଧ୍ୟ ମୋତେ ଆସିବାକୁ ପଡ଼ିଲା।
ହଁ, ସୋନାଲି ମୋତେ ଫୋନ୍ କରିଥିଲା, ତା ରୁମ୍ରେ କିଛି ଜିନିଷ ଅଛି। ମା ଆନି, ତୁ ବାପୁନକୁ ଦେଇଦେବୁ।
ଆଜ୍ଞା।
ବାପୁନ, ସୋନାଲି ସେଠି କେମିତି ଅଛି? ସମସ୍ତଙ୍କୁ ଆଡ଼ଜଷ୍ଟ କରି ସେ ଚଳିପାରୁଛି ତ?
ମମି, ନୂଆ ଘର ନୂଆ ପରିବାର, ଆଡ଼ଜଷ୍ଟ କରିବାକୁ ତ ଟିକେ କଷ୍ଟ ହେବ, କିନ୍ତୁ ସେ ଭଲରେ ଅଛି।
ମୁଁ ଜାଣେ ସୋନାଲିର ସେଠି କିଛି ବି ଅସୁବିଧା ହେଉନଥିବ। ସମୁଦି ସମୁଦୁଣୀ ଆଉ ତମେ ସମସ୍ତେ ତାର ଯତ୍ନ ନେଉଥିବ। ବରଂ ମୋ ଜାଣିବାରେ ସୋନାଲି ପାଇଁ ତମେମାନେ ସେଠି କଷ୍ଟ ପାଉଥିବ।
ନା ମମି, ତା ପାଇଁ କାହିଁକି କଷ୍ଟ ପାଇବ, ବରଂ ସିଏ ଆଡ଼ଜଷ୍ଟ କରି ଚଳୁଛି।
ଆଉ ବାପୁନ କେତେବେଳେ ଆସିଲା?
ଏବେ ଆସିଲି ଭାଇନା।
ହଁ, କେମିତି ଅଛ?
ଭଲ ଅଛି।
ଆଉ ଆମ ସୋନାଲି କେମିତି ଅଛି?
ସିଏ ବି ଭଲ ଅଛି ଭାଇନା।
ଆସନ୍ତୁ ବ୍ରେକଫାଷ୍ଟ କରିନେବେ। ବାପୁନ, ତୁ ବି ଜଳଖିଆ ଖାଇନେ।
ନାଇଁ ଦିଦି, ମୁଁ ଏବେ ବ୍ରେକଫାଷ୍ଟ କରିକି ଆସିଛି।
ଆରେ ନାଇଁ କ'ଣ, ଆରେ ଆସ ଯେତେବେଳେ ବ୍ରେକଫାଷ୍ଟ କରିକି ଯାଅ। ତମ ସହିତ ବହୁତ ଦିନ କଥା ବି ହେଇନି। ହଁ, ଏଇ ବାହାନାରେ କଥା ବି ହେଇଯିବ। ଚାଲ ଆସ। ଆଉ ବାପା ମା କେମିତି ଅଛନ୍ତି? ଆମ ପାଇଁ ଗୋଟେ ବହୁତ ଖୁସିର ଖବର ଅଛି। ବ୍ୟାଙ୍କ ଆମକୁ 2 ସପ୍ତାହ ସମୟ ଦେଇଛି ଲୋନ୍ ସୁଝିବା ପାଇଁ। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ଚାହିଁଲେ ଏଇ 2 ସପ୍ତାହ ଟାଇମ୍ ଆମ ପାଇଁ ଯଥେଷ୍ଟ।
କିନ୍ତୁ ସାର୍, ଯେଉଁ କାମ ମୁଁ ଗତ 2 ବର୍ଷ ହେଲା କରିପାରୁନି, 2 ସପ୍ତାହରେ କେମିତି କରିବା?
ହଁ, ସେଇଥିପାଇଁ ତ ସାର୍ ଆଜି ଏ ମିଟିଂ ଅର୍ଗାନାଇଜ୍ କରିଛନ୍ତି। ସାର୍ ଯେମିତି କହିବେ ଆମକୁ ସେମିତି କାମ କରିବାକୁ ପଡ଼ିବ।
କଥାରେ ଅଛି, ଯୋଡ଼ାକୁ ନୁହେଁ ଖୋଡ଼ା ସରେ। ତା ମାନେ ତ ତମେ ସମସ୍ତେ ଜାଣିଥିବ କି ଆମେ ସମସ୍ତେ ଯଦି ମିଳିମିଶି କାମ କରିବା, ତାହେଲେ କୌଣସି କାମ ଏମିତି ନାହିଁ ଯେଉଁଟାକି ଅସମ୍ଭବ ମନେ ହେବ। ସବୁକିଛି ସମ୍ଭବ ହେଇପାରିବ।
ଆଉ ଏ 2 ସପ୍ତାହ ହେଉଛି ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇ 2 ସପ୍ତାହ ଭିତରେ ଯଦି ବ୍ୟାଙ୍କ ଲୋନ୍ କ୍ଲିୟର ନ କରାଯାଏ, ତାହେଲେ ମର୍ଗେଜ୍ ଥିବା ସାର୍ଙ୍କ ଘରଟି ସବୁଦିନ ପାଇଁ ନିଲାମ ହେଇଯିବ, ପ୍ରେସ୍ ବିକ୍ରି ହେଇଯିବ and we'll lose our job. ଆଉ ଏସବୁରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଦିନ ରାତି ଏକାଠି କରି ପରିଶ୍ରମ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି। ଆଉ ତମମାନଙ୍କ ସହିତ ମୁଁ ରହିବି। ଆମେ ସମସ୍ତେ ମିଶିକି କାମ କରିବା। ଦେଖ, ଯେଉଁ ପ୍ରେସ୍ ଆମକୁ ବର୍ଷ ବର୍ଷ ଧରି ସାହାରା ଯୋଗାଇ ଆସିଛି, ଏବେ ସମୟ ଆସିଛି ତାକୁ ବଞ୍ଚେଇବାର।
ଆମେ ଏ 2 ସପ୍ତାହ ଭିତରେ କ'ଣ କରିପାରିବା?
ସେଥିପାଇଁ ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛି। ଦେଖ, ଆମ ରିଡର୍ସ ମାନେ ସବୁବେଳେ ଚାହାନ୍ତି ତାଙ୍କ ନ୍ୟୁଜ୍ ପେପରରେ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଜିନିଷ ଆସୁ। ତେଣୁ ଆମକୁ ସେଇ ରିଡରମାନଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଦେଖ, ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 2014 general election. General election ସାଙ୍ଗରେ ଆମର ଆସେମ୍ବଲି ଇଲେକ୍ସନ୍ ମଧ୍ୟ ଅଛି। ତେଣୁ ଏଇଟା ହେଉଛି ଆମ ପାଇଁ ସବୁଠୁ ବେଷ୍ଟ ଟାଇମ୍, ସବୁଠୁ ଯାହାକୁ କହନ୍ତି ଗୋଟେ ଅପରଚ୍ୟୁନିଟି। ଆମେ ଏଇଟାକୁ ଏନକାସ୍ କରିବା। ଆମ ରିପୋର୍ଟରମାନେ ଓଡ଼ିଶାର ବିଭିନ୍ନ ଜାଗାକୁ ଯିବେ, ଯେତେ କନଷ୍ଟିଚ୍ୟୁଏନ୍ସି ଅଛି, parliament constituency as well as assembly constituency, ସବୁ କନଷ୍ଟିଚ୍ୟୁଏନ୍ସିରେ ଯିବେ। ଭୋଟରମାନଙ୍କ ସହିତ ସେମାନେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବେ। ଭୋଟରମାନେ କ'ଣ ଚାହୁଁଛନ୍ତି, ସେମାନେ କେଉଁ ଭଳିଆ ନେତା ସେମାନେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ପାର୍ଟିକୁ ସେମାନେ ବିଶ୍ୱାସ କରନ୍ତି, ତାଙ୍କ ଆଇଡ଼ିଓଲୋଜିରେ କ'ଣ କ'ଣ କାମ ତାଙ୍କ ଏରିଆରେ ହେବା ଦରକାର, କେଉଁ ବେସିସ୍ରେ ସେମାନେ ଭୋଟ ଦେବେ, ସବୁକିଛି ଇନଫର୍ମେସନ୍ ସେମାନେ ଗ୍ୟାଦର କରିବେ। ଏବଂ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ରାଦର ମୁଁ କହିବି, ଆମ ପ୍ରେସ୍ ସହିତ, ଆମର ଅଫିସ୍ ସହିତ ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ରହିବେ। ତେଣୁ ପ୍ରତି ରାଜନୈତିକ ଦଳ ଚାହିଁବେ କି ସେମାନଙ୍କର ଏଇ ଯେଉଁ କନଷ୍ଟିଚ୍ୟୁଏନ୍ସିରେ ବା ସେମାନଙ୍କର ଭୋଟର୍ସମାନଙ୍କର କ'ଣ ତାଙ୍କ ପ୍ରତି ବିବୃତ୍ତି ରହିଛି ବା କ'ଣ ତାଙ୍କ ପ୍ରତି ଇମ୍ପ୍ରେସନ୍ ରହିଛି। ଏଇଟା ଗୋଟେ ବୋଥ୍ ସାଇଡ଼୍ରୁ ଆମକୁ ମାଇଲେଜ୍ ଭଲ ମିଳିବ। ତା ଛଡ଼ା ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଚିନ୍ତା କରିଛି କି ପ୍ରତି ରବିବାର ଆମେ ଗୋଟେ ସ୍ପେଶାଲ ଏଡ଼ିସନ୍ ବାହାର କରିବା, ଯେଉଁଥିରେ ଆମର ଭୋଟରମାନଙ୍କର ଯେତେ ପ୍ରଶ୍ନ ସବୁ ରହିଛି ତାର ଉତ୍ତର ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ସେଠି ରହିବ। ଗୋଟିଏ ପର୍ଟିକୁଲାର କନଷ୍ଟିଚ୍ୟୁଏନ୍ସିରେ ଯେଉଁ 3-4 ଜଣ ଆମର ଲିଡରମାନେ ଠିଆ ହେଇଥିବେ, ସେଇ କନଷ୍ଟିଚ୍ୟୁଏନ୍ସିର ଭୋଟରମାନଙ୍କର ପ୍ରଶ୍ନର ଉତ୍ତର ସେଇ ନେତାମାନେ ଦେବେ। ସୋ ଏଇଟା ବି ଗୋଟେ ନୂଆ ଧରଣର କାମ କରିବା, ସୋ that ଆମ ନ୍ୟୁଜ୍ ପେପର ଗୋଟେ ଅନ୍ୟ ନ୍ୟୁଜ୍ ପେପର ମାନଙ୍କଠୁ ଅଲଗା ହେଇକି ଆସିବ ଏବଂ ଆମ ନ୍ୟୁଜ୍ ପେପରର ରିଡରସିପ୍ ବଢ଼ିବ, ସୋ that ଆମେ ରେଭିନ୍ୟୁ ଗ୍ରୋଥ୍ ହେଇପାରିବ।
Sir, it's a really good idea. ଏହାଦ୍ୱାରା ଡେଫିନେଟଲି ଆମ ରିଡରମାନଙ୍କ ସଂଖ୍ୟା ବଢ଼ିବ।
Thank you. ଏବେ ସମସ୍ତେ ନିଜକୁ ସେ ଅନୁସାରେ ପ୍ରିପେୟାର କରିନେବା ଦରକାର, କିଏ କ'ଣ କାମ କରିବେ, କେତେବେଳେ କିଏ କ'ଣ କାମ କରିବ, ସବୁ ଜିନିଷର ତାଙ୍କ ପାଖକୁ ଲିଷ୍ଟ ଦିଆଯିବ, ତାଙ୍କ ଟେବୁଲରେ ପହଞ୍ଚିବ। ଓକେ, ଏବେ ତୁମମାନେ ଆସିପାର। ରିଏଲି ସାହିଲ, ଷ୍ଟାଫ୍ମାନଙ୍କ ଏନ୍ଥୁ ଦେଖି ବହୁତ ଖୁସି ଲାଗିଲା। ଯଦି ଆମେ ସମସ୍ତେ ମିଶିକି ଏମିତି ସିନସିୟରଲି କାମ କରିବା ନା, ଆମେ ଡେଫିନେଟଲି ସକ୍ସେସଫୁଲ୍ ହେବା।
ରାଇଟ୍ ସାର୍, ମୁଁ ବି ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ ଫିଲ୍ କରୁଥିଲି। ବଟ୍ ସାର୍, ସେଥିପାଇଁ ଆମକୁ ଗୋଟେ ସ୍ପେଶାଲ ଟିମ୍, ମାନେ ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରିବାକୁ ପଡ଼ିବ।
ବିଲକୁଲ ଠିକ୍ କହିଛ। ମୁଁ ବି ସେଇଆ ଭାବୁଥିଲି। ଆଉ ସେ ଟିମ୍କୁ ତମେ ଲିଡ୍ କରିବ।
Sure sir.
Show ସେଇଠି ୟେସ୍।
ସାର୍, ଆପଣଙ୍କୁ ଅନନ୍ୟା ମ୍ୟାଡ଼ାମ୍ ଦେଖା କରିବାକୁ ଚାହୁଁଛନ୍ତି।
ତାଙ୍କୁ ୱେଟ୍ କରିବା ପାଇଁ, ମୁଁ ବିଜି ଅଛି।
ହଁ ସାର୍, ମୁଁ କ'ଣ କହୁଥିଲି, ଟିମ୍, ରାଇଟ୍? ଯେଉଁ ଟିମ୍ଟା ଆମେ ଫର୍ମ କରିବା, ଆମେ ବାଛିବା କେଉଁମାନେ ସେ ଟିମ୍ରେ ରହିବେ, ତୁମେ ତାଙ୍କୁ କେମିତି ଲିଡ୍ କରିବ।
ମ୍ୟାଡ଼ାମ୍,
ଆରେ ଆନି, ତମେ ମୁଁ କହିଲି ୱେଟ୍ କରିବା ପାଇଁ, ମୁଁ ବିଜି ଅଛି, କଥା ହେଇପାରିବିନି ତ।
ମୁଁ ଆପଣଙ୍କୁ ବେଶୀ ସମୟ ନେବିନି, ଲଞ୍ଚ ଟାଇମ୍ ହେଇଗଲାଣି, ପ୍ଲିଜ୍ ଲଞ୍ଚ କରିନିଅନ୍ତୁ।
ଆରେ, ଷ୍ଟିଲ୍ I don't understand, ତମେ ସବୁବେଳେ ସେ ଖାଇବା ଖାଇବା ଖାଇବାଟାକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦେଉଛ? I don't understand ଆନି, ମୁଁ ତୁମକୁ ବାରମ୍ବାର ସେଇ କଥା କହୁଛି।
କାମ କରିବା ସାଙ୍ଗେ ସାଙ୍ଗେ ଠିକ୍ ସମୟରେ ଖାଇବା ବି ଇମ୍ପୋର୍ଟାଣ୍ଟ। ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଠିକ୍ ସମୟରେ ନ ଖାଇଲେ ଆପଣଙ୍କ ଦେହ ଖରାପ ହେଇଯିବ।
ଆନି, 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 ପ୍ଲିଜ୍ ପ୍ଲିଜ୍।
ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହୁଛନ୍ତି ସାର୍। କାମ କରିବା ସଙ୍ଗେ ସଙ୍ଗେ ଠିକ୍ ସମୟରେ ଖାଇବା ମଧ୍ୟ ଉଚିତ, ନହେଲେ ଏନର୍ଜି ମିଳିବନି, ଦେହ ଦୁର୍ବଳ ଲାଗିବ। ଏଇଟା ସାଇଣ୍ଟିଫିକାଲି ପ୍ରୁଫ୍। ସାର୍, ଆପଣ ଏବେ ଲଞ୍ଚ କରିନିଅନ୍ତୁ, ମୁଁ ଆସୁଛି।
ଆରେ ରୁହ ରୁହ, ତମେ କୋଉଠି ଯିବ? ତମେ ବି ସକାଳୁ ମୋ ସହିତ ଖଟୁଛ ନା, ଭୋକ ଲାଗିବଣି। ଚାଲ, ଯାହା ଅଛି ସାଙ୍ଗେ ଖାଇବା।
ସାର୍, ମୁଁ
ଆରେ ମୁଁ କହିଲି ନା, ଲାଜ କାହିଁ କରୁଛ? ଚାଲ।
ମମି,
ହଁ ମା,
ଆନି କୁଆଡ଼େ ଯାଇଛି କି?
ଦୀପଙ୍କର ପାଇଁ ଲଞ୍ଚ ନେଇ ସେ ଅଫିସକୁ ଯାଇଛି। କାଇଁ, ତା ପାଖରେ ତୋର କ'ଣ କାମ ଥିଲା କି?
ନାଇଁ ମମି, ଏମିତି ଖୋଜୁଥିଲି। ମମି, ସାଇ ଜନ୍ମ ହେବା ଆଜିକି 19 ଦିନ ହେଇଗଲା। ଆପଣ କହିଥିଲେ ତାର ଏକୋଇଶିଆ ପୂଜା ପାଇଁ ପଣ୍ଡିତଙ୍କୁ ଫୋନ୍ କରିବେ। ଆପଣ ଫୋନ୍ କଲେ?
ହଁ ମା, ମୁଁ ଆଜି ତାଙ୍କ ସହିତ କଥା ହେଇଥିଲି, ସେ ଆସିବେ ବୋଲି ବି କହିଥିଲେ। ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ଦେଖିବ, ମୁଁ ଟିକେ ଫୋନ୍ କରେ ତାଙ୍କ ପାଖକୁ।
ମମି, ପଣ୍ଡିତେ ଆସିଲେଣି। ନମସ୍କାର।
ପ୍ରଣାମ ପଣ୍ଡିତେ।
ଆୟୁଷ ଲକ୍ଷଣୀ ଭବ, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଯଜମାନଙ୍କର ମଙ୍ଗଳ ହେଉ।
ଆସନ୍ତୁ ପଣ୍ଡିତେ, ବସନ୍ତୁ।
କୁହନ୍ତୁ ଉତ୍ତରା ଦେବୀ, କ'ଣ ପାଇଁ ଫୋନ୍ କରି ମୋତେ ଡକେଇଥିଲେ?
ଆପଣ ତ ଭଲ ଭାବରେ ଜାଣିଛନ୍ତି ପଣ୍ଡିତେ, ସାଇ ଜନ୍ମ ହେବାର 19 ଦିନ ହେଇଗଲାଣି।
ତା ମାନେ ତ ପହରଦିନ ଏକୋଇଶିଆ।
ଆଜ୍ଞା, ତେଣୁ ମୁଁ କ'ଣ କହୁଥିଲି କି, ସେଦିନ ମୋ ନାତିର ନାମକରଣ ସହିତ ସତ୍ୟନାରାୟଣ ପୂଜା ବି ହେବ।
ଆଚ୍ଛା,
ଆଚ୍ଛା ପଣ୍ଡିତେ, ମୁଁ ଆପଣଙ୍କୁ ମୋ ନାତିର ଜାତକ ତିଆରି କରିବା ପାଇଁ କହିଥିଲି, ଆପଣ କରିଦେଇଛନ୍ତି?
ହଁ, ତିଆରି ସରିଯାଇଛି, ନିଅନ୍ତୁ।
ନେ ମା।
ଏକୋଇଶିଆ ଦିନ ପୂଜା ପାଇଁ ଯାହା ଯାହା ଦରକାର ମୁଁ ତାର ଏକ ଲିଷ୍ଟ କରିଦେଇଛି, ନିଅନ୍ତୁ।
ଠିକ୍ ଅଛି ପଣ୍ଡିତେ, ଆପଣଙ୍କ ଲିଷ୍ଟ ଅନୁସାରେ ମୁଁ ସବୁ ଜିନିଷ ମଗେଇଦେବି।
ତାହେଲେ ମୁଁ ଏବେ ଆସୁଛି ଉତ୍ତରା ଦେବୀ।
ଆଜ୍ଞା, ନମସ୍କାର ପଣ୍ଡିତେ।
ମମି, ଏଇଟା ନିଅନ୍ତୁ।
ହଁ ମା,
ମମି, ସାଇ ଏକୁଟିଆ ଅଛି, ମୁଁ ଆସୁଛି।
ହଁ।
ସାହିଲ, ଖାଅ। ତମେ ଖାଇଛ କି ନାହିଁ?
ମୁଁ ଘରେ ଗଲେ ଖାଇବି, ଆପଣ ଖାଆନ୍ତୁ।
ହଁ ସାହିଲ, ମୁଁ ଯେଉଁ ଟିମ୍ କଥା କହୁଥିଲି ସେଠି ସେମାନେ, ଆମେ ସେଇମାନଙ୍କୁ କେବଳ ଚୁଜ୍ କରିବା।
ଏସବୁ ପରେ ଡିସ୍କସ୍ କଲେ ହେବନି? ଖାଇଲା ବେଳେ ବି କାମ କଥା। ପ୍ଲିଜ୍ ଆଗେ ଖାଇଦିଅନ୍ତୁ, ତାପରେ କଥା ହେବେ।
କ'ଣ କରିବା, ଅର୍ଡ଼ର ମାନିବା ପାଇଁ ପଡ଼ିବ।
ଆଉ କିଛି ଦେବି?
ନାଇଁ ନାଇଁ,
ନାଇଁ।
ମୋର ସରିଗଲା। ତମେ ଆଉ କିଛି ନେବ?
ନାଇଁ ସାର୍, thanks.
ସରିଗଲା ନା?
ସାର୍।
ଆଉ ଟିକେ ନିଅ।
ନାଇଁ ସାର୍, ଯିବା।
ଚଲ।
ସୋନାଲି, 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 ତମେ ଏଇଠି ଅଛ?
ହଁ ବାପୁନ, କୁହ।
ସୋନାଲି, କ'ଣ ହେଇଛି ତମର? ତମ ମନ କାହିଁ ଦୁଃଖ?
ନାଇଁ ବାପୁନ, ସେମିତି କିଛି ନାହିଁ।
ସୋନାଲି, ତମେ କିଛି ନ କହିଲେ ବି ମୁଁ ତମ ମନ କଥା ଠିକ୍ ବୁଝିପାରୁଛି। ଆରେ କଥାରେ ପରା ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ତମେ ଏ ଘରକୁ ବୋହୂ ହେଇ ଆସିଛ ଯେତେବେଳେ, ଏ ଘରେ ତମକୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ଏ ଘରେ ଯାହା ଅଛି, ଯେତିକି ଅଛି, ସେତିକିରେ ସନ୍ତୁଷ୍ଟ ରହିବାକୁ ପଡ଼ିବ। ତା ନହେଲେ ସାରା ଜୀବନ ଅଶାନ୍ତିରେ ରହିବାକୁ ପଡ଼ିବ।
ବାପୁନ, ତମେ ଯାହା ସବୁ କହୁଛ ସେସବୁ ଠିକ୍ କଥା, କିନ୍ତୁ କଷ୍ଟ ତ ହେଉଛି ନା। ଛାଡ଼ ସେସବୁ କଥା। ଆଚ୍ଛା ବାପୁନ, ମୁଁ ତମକୁ କହିଥିଲି ଆମ ଘରୁ କିଛି ଜିନିଷ ଆଣିବା ପାଇଁ, ଆଣିଛ?
ନିଅ।
ସତରେ ତମେ ଆଣିଛ? Thank you Bapun. ଆଉ ବାପୁନ, ଚାବି ଆଣିନ?
ଓ ସରି।
ଦିଅ।
ଆଚ୍ଛା ସୋନାଲି, ଏଥିରେ କ'ଣ ସବୁ ଅଛି?
ଏଥିରେ ମୋର ବହୁତ ଗୁଡ଼ିଏ ଭ୍ୟାଲୁଏବଲ୍ ଆଇଟମ୍ସ ଅଛି, ଯାହା ବିନା ମୋର ଡେ ଟୁ ଡେ ଲାଇଫ୍ ବିଲକୁଲ ବି ଅସମ୍ଭବ। ଆରେ ମୁଁ କେତେ ବଡ଼ ପାଗେଳି, ମୁଁ ତମକୁ କହୁଛି କ'ଣ, ତମେ ନିଜେ ଦେଖିଲେ ଜାଣିପାରିବନି?
ଥାଉ ସୋନାଲି, ଦେଖିବା କ'ଣ ଦରକାର?
ଆରେ ଆଚ୍ଛା ଠିକ୍ ଅଛି, ଦେଖିବନି ତ ଶୁଣ କ'ଣ କ'ଣ ଅଛି। ଆ ଭିତରେ ମୋର ଲ୍ୟାପି ଅଛି, ମୋର ହ୍ୟାଣ୍ଡିକ୍ୟାମ୍ ଅଛି, ମୋର ଟ୍ୟାବ୍ ଅଛି, ମୋର ପରଫ୍ୟୁମ୍ସ ଅଛି, ଆଇପଡ଼୍ ଅଛି। ଆଉ ମୋର ଜାଣିଛ, ଭାଇ ଥରେ ଫ୍ରାନ୍ସ ଯାଇଥିଲେ, ସେ ମୋ ପାଇଁ ଗୋଟେ ବହୁତ ବ୍ୟୁଟିଫୁଲ୍ କଷ୍ଟଲି ମେକଅପ୍ କିଟ୍ ଆଣିଥିଲେ, ସେଇଟା ବି ଅଛି, ପରଫ୍ୟୁମ୍ସ ବି ଅଛି, ବହୁତ ବହୁତ କଷ୍ଟଲି ଆଉ ବ୍ରାଣ୍ଡେଡ଼ ଜିନିଷ। ବାପୁନ, ବାପୁନ, କ'ଣ ହେଲା? ଏସବୁ କଷ୍ଟଲି ଜିନିଷ କ'ଣ ତମର ପସନ୍ଦ ନୁହଁ?
ଆରେ ନାହିଁ, ବ୍ରାଣ୍ଡେଡ଼ ଜିନିଷ ଯେତେବେଳେ ପସନ୍ଦ ହେବନି କେମିତି? ସୋନାଲି, ତମେ ତମ ଘରେ ବହୁତ ଅୟସ ଆଉ ଆରାମରେ ବଢ଼ିଛ, ଆଉ ମୋ ପାଖେ ଏତେ ବି ଟଙ୍କା ନାହିଁ ଯେ ମୁଁ ତମକୁ ସବୁ ବ୍ରାଣ୍ଡେଡ଼ ଆଉ କଷ୍ଟଲି ଜିନିଷ ଦେଇପାରିବି।
ବାପୁନ, ଏସବୁ ଦାମୀ ଜିନିଷ ମୋର ଦରକାର ନାହିଁ। ତମେ ମୋତେ ବାହା ହେଇ ମୋର ଯେଉଁ ସମ୍ମାନ ରକ୍ଷା କରିଛ, ତାଠୁ ବଡ଼ ଆଉ ଦାମୀ ଉପହାର ମୋ ପାଇଁ ଆଉ କ'ଣ ହେଇପାରେ?
Come in, sir.
ହଁ, ୟେସ୍, କମ୍ ଇନ୍। ଆସ ସାହିଲ, ଆସ, ବସ।
Thank you, sir.
ହଉ ସାହିଲ, ଆଉ ମିଟିଂ ପରେ ଷ୍ଟାଫ୍ମାନଙ୍କ ରିଆକ୍ସନ୍ କ'ଣ?
Excellent sir, ଆପଣ ତ ପୁରା କମାଲ କରିଦେଲେ ସାର୍। ଆପଣଙ୍କ କଥାର ପ୍ରଭାବ ଏମ୍ପ୍ଲୟୀମାନଙ୍କ ଉପରେ ବହୁତ ଜୋରରେ ପଡ଼ିଛି। ସେମାନେ ପୁରା ଏନର୍ଜେଟିକ୍ ହୋଇପଡ଼ିଛନ୍ତି and they are just enjoying their work.
ଆଚ୍ଛା।
Yes sir, ଷ୍ଟାଫ୍ମାନଙ୍କ କାମ ଦେଖିକି I am damn sure ଆମେ ଆମ ଲକ୍ଷ୍ୟରେ ନିଶ୍ଚୟ ପହଞ୍ଚିବା। ଭଗବାନ ଆମକୁ ନିଶ୍ଚୟ ସହାୟ ହେବେ।
ନାଇଁ ସାହିଲ, ଭଗବାନ ନୁହେଁ, ଆମ ସଫଳତା ପାଇଁ ଆମେ ହିଁ ଦାୟୀ। ଆମେ କେତେ ସିନସିୟରଲି ଚେଷ୍ଟା କରୁଛୁ, କେତେ ନିଷ୍ଠାର ସହିତ କାମ କରୁଛୁ, ତାରି ଉପରେ ନିର୍ଭର କରୁଛି ଆମ ସଫଳତା, ନଥିଙ୍ଗ ଏଲ୍ସ।
ସାର୍, ତାମାନେ କ'ଣ ଆପଣ ଭଗବାନଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରନ୍ତିନି?
ଦେଖ ସାହିଲ, it's a debate. ଭଗବାନ ଅଛନ୍ତି କି ନାହାନ୍ତି ସେଇଟା ନା ତମେ ଜାଣିଛ ନା ମୁଁ ଜାଣିଛି।
ମମି, ମୋତେ କ'ଣ କହିବାକୁ ଆସିଥିଲେ?
ଆରେ ହଁ, ଆଜି ସକାଳେ ପଣ୍ଡିତ ଆସିଥିଲେ। ସାଇର ଜାତକ ତିଆରି ସରିଛି, ଆଉ 2 ଦିନ ପରେ ଏକୋଇଶିଆ ହେବ।
ମମି, ଗୋଟେ କଥା କହିବାକୁ ଚାହୁଁଥିଲି, କହିବି?
କହୁନ।